ଖାଲି ଆଖିରେ ଦେଖିହେବ ୫ଟି ଗ୍ରହ। ଏହା ଡିସେମ୍ବର ୨୦ ତାରିଖରୁ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର ୩୧ ପର୍ଯ୍ୟନ୍ତ ଲୋକେ ଦେଖିପାରିବେ। ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଦିଗ୍ବଳୟ ଉପରେ ଦେଖାଯିବ ଉଜ୍ଜଳ ଶୁକ୍ର ଗ୍ରହ। ଏହାର କିଛି ଉପରକୁ ଦେଖାଯିବ ଈଷତ ହଳଦୀ ରଙ୍ଗର ଶନି ଗ୍ରହ। ପୂର୍ବ ଦିଗ୍ବଳୟର କିଛି ଉପରେ ଥିବ ଉଜ୍ଜଳ ବୃହସ୍ପତି ଗ୍ରହ। ରାତି ବଢ଼ିବା ସହ ଏହି ଗ୍ରହଗୁଡ଼ିକ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରି କ୍ରମାନ୍ୱୟରେ ଅସ୍ତ ହେବେ। ରାତି ୯ଟା ବେଳକୁ ପ୍ରଥମେ ଶୁକ୍ର ଗ୍ରହ ଅସ୍ତ ହେବ। ପ୍ରାୟ ସେତିକି ବେଳେ ଲାଲ ରଙ୍ଗର ମଙ୍ଗଳ ଗ୍ରହ ପୂର୍ବ ଦିଗ୍ବଳୟରେ ଉଦୟ ହେବ। ସେହି କ୍ରମରେ ବୁଧ ଗ୍ରହ ପୂର୍ବ ଦିଗ୍ବଳୟରେ ଭୋର ସମୟରେ ଉଦୟ ହେବ। ଏହାଛଡ଼ା ୟୁରାନସ୍ ଓ ନେପଚୁନ୍ ଗ୍ରହକୁ ମଧ୍ୟ ଛୋଟ ଦୂରବୀକ୍ଷଣରେ ଦେଖିହେବ। ଏହି ବିରଳ ଘଟଣାକୁ ଗ୍ରହ ସମାବେଶ ବା ଇଂରାଜୀରେ ପ୍ଲାନେଟ୍ ପରେଡ୍ ବୋଲି କୁହାଯାଏ।
ତ ଏବେ ଗୋଟିଏ ସୁଯୋଗ ଆସିଛି, ଯେତେବେଳେ କି ୫ଟି ଯାକ ଗ୍ରହକୁ ଗୋଟିଏ ରାତିରେ ଆମେ ଦେଖିପାରିବା। ଯଦି ଆସନ୍ତା ଆମର ଡିସେମ୍ବର ୨୦ରୁ ଡିସେମ୍ବର ୩୧ ପର୍ଯ୍ୟନ୍ତ ଏଇ ଗ୍ରହକୁ ଖାଲି ଆଖିରେ ଆମେ ଦେଖିବା ସମ୍ଭବ ହେବ, ଯଦି ପାଗ ମେଘମୁକ୍ତ ରହିଲା। ସନ୍ଧ୍ୟା ସମୟରେ ଆମେ ଯଦି ପଶ୍ଚିମ ଆକାଶକୁ ଦେଖିବା, ପ୍ରଥମେ ଦିଗ୍ବଳୟ ନିକଟରେ ଶୁକ୍ର ଗ୍ରହଟି ଦେଖାଯିବ, ଯେଉଁଠିକି ବହୁତ ଉଜ୍ଜଳ, ଖାଲି ଆଖିରେ ଦେଖିବାରେ କୌଣସି ଅସୁବିଧା ନାହିଁ। ତାର କିଛି ଉପରକୁ ଈଷତ୍ ହଳଦିଆ ରଙ୍ଗର ଶନି ଗ୍ରହ ଦେଖାଯିବ ଏବଂ ସେହି ସମୟରେ ପୂର୍ବ ଦିଗ୍ବଳୟ ନିକଟରେ ବୃହସ୍ପତି ଗ୍ରହ, ଗୋଟେ ଉଜ୍ଜଳ ଗ୍ରହଟେ ଦେଖାଯାଉଥିବ। ଯେତେବେଳେ ରାତି ବଢ଼ିବ ଧୀରେ ଧୀରେ, ସନ୍ଧ୍ୟା ପରେ ପ୍ରାୟ ରାତି ୯ଟା ବେଳକୁ ଶୁକ୍ର ଗ୍ରହଟି ଅସ୍ତ ହେଇଯିବ ଦିଗ୍ବଳୟରେ, ପଶ୍ଚିମ ଦିଗ୍ବଳୟରେ। ଶନି ଗ୍ରହ ଆଉ ଟିକେ ତଳକୁ ଚାଲି ଆସିବ ଏବଂ ବୃହସ୍ପତି ଗ୍ରହ ସେତେବେଳକୁ ବହୁତ ଉପରକୁ ଆସିଯାଇଥିବ। ଆଉ ପ୍ରାୟ ୯ଟାରୁ ୯:୩୦ ଭିତରେ ମଙ୍ଗଳ ଗ୍ରହଟି, ଯେଉଁଟା ଲାଲ ରଙ୍ଗର, ସେଇଟା ପୂର୍ବ ଦିଗରେ ଉଦୟ ହେଉଥିବ ସେତେବେଳେ। ତ ସେଇ ସମୟରେ ରାତି ୯ଟା ପରେ ଆମେ ମଙ୍ଗଳ, ବୃହସ୍ପତି ଆଉ ଶନିକୁ ଦେଖିପାରିବା। କିଛି ସମୟ ପରେ ଶନି ଉଦୟ ହେଇଯିବ, ଅସ୍ତ ହେଇଯିବ, କିନ୍ତୁ ତାପରେ ମଙ୍ଗଳ ଆଉ ବୃହସ୍ପତି ପୁରା ରାତି ଯାକ ଆକାଶରେ ଦେଖାଯିବେ ଖାଲି ଆଖିକୁ। ଆଉ ଭୋର ସମୟରେ, ଠିକ୍ ଭୋର ହେବାର ଗୋଟେ ଘଣ୍ଟା ପୂର୍ବରୁ ବୁଧ ଗ୍ରହଟି ପୂର୍ବ ଆକାଶରେ ଦେଖାଯିବ, ପୂର୍ବ ଦିଗ୍ବଳୟ ନିକଟରେ। ସାଧାରଣତଃ ବୁଧ ଗ୍ରହକୁ ଦେଖିବା ଟିକେ କଷ୍ଟକର, ଆଉ ତାକୁ ଆମେ ମାତ୍ର ୧୦ ଦିନ ପାଇଁ ଦେଖିପାରିବା। ବାକି ସବୁ ଗ୍ରହ ଗୁଡ଼ିକୁ ଆମେ ଜାନୁଆରୀ ମାସରେ ମଧ୍ୟ ଦେଖିପାରିବା, କିନ୍ତୁ ବୁଧ ଗ୍ରହକୁ ଆଉ ଦେଖିପାରିବା ନାହିଁ ଡିସେମ୍ବର ୩୧ ପରେ। ଆଉ ବୁଧ ଗ୍ରହକୁ ଦେଖିବାର ସବୁଠୁ ଭଲ ତାରିଖ ହେଉଛି ଡିସେମ୍ବର ୨୫ ୨୬ ତାରିଖ, ଯେତେବେଳେ କି ବୁଧ ଗ୍ରହ ସବୁଠୁ ଅଧିକ ଉଚ୍ଚରେ, ପାଖାପାଖି ୨୦ ଡିଗ୍ରୀ ଉପରେ ରହିବ। ତେଣୁ ଏଇଟା ଗୋଟେ ବିରଳ ସୁଯୋଗ, ଅନ୍ୟମାନେ ସମସ୍ତେ ଦେଖିବା ଉଚିତ।